ଖେଳ ପଡିଆରେ ଖେଳ ହଉଥିଲା।
ତାପରେ?
ସେଇ ଖେଳରେ ଟିକେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେବା ପରେ ସମାଧାନ ହେଇଯାଇଥିଲା, ସେଟା କିଛି ନାହିଁ, ଖେଳରେ ସମାଧାନ ହେଇଥିଲା। ତାପରେ ପୁଣି ସେମାନେ ବି ଘରକୁ ପଳେଇଲା, ଆମକୁ ଘରକୁ ଆସିଲା। ତ ଆମ ଗାଡି ନେଇକିରି ଆସିଥିଲେ, ପାଖରେ ଟିକେ ସଟେଇ ଦେଲେ, ପଛେଇକି ଆସିଲେ, ସଟେଇ ଦେଲେ। ସେଇଟା ଆମେ କହିଲୁ, ସେ ଡ୍ରାଇଭରକୁ ପଚାରୁଥିଲୁ ଯେ ପଚାରିବି ବୋଲି କହୁଥିଲୁ ଯେ ଏମିତି ଭାଇ କି ପାଇଁ ଗାଳି ଚଲାଉଛ, ଛୁଆ ପିଲା ଅଛନ୍ ଆମର ପାଖେ। ଆଉ ଘରକୁ ସେମାନେ ପଳେଇଲେ, ଆଉ ସେମାନେ ବି ଘରକୁ ପଳେଇ ଆସିଲୁ। ପୁଣି ଦୁଇଥର ଆସିଥିଲେ ଆଉ।
ନାହିଁ, ୱାର ଭାଇ ଲେଖିଆନ୍ତି।
ହଁ, ସନ୍ଧ୍ୟାବେଳେ ଝଗଡ଼ା ହେଲା।
ୱାର ସାଇନ୍ ଦରକାର ନାହିଁ, ୱାର ଭାଇ ଲେଖିଆନ୍ତି ୱାର ଭାଇ।
ଆମେ 7 ଫୁଟିଆ ଲୋକ ଥିଲା, ଆମ ଗାଁ ଲୋକ ଥିଲେ, ଦୁଇଟା ଲୋକ ଗାଁର ଝଗଡ଼ା ହେଇଛି।
ୱାର ସାଇନ୍ ଦରକାର ନାହିଁ, ୱାର ଭାଇ ଲେଖିଆନ୍ତି ୱାର ଭାଇ।
ଭାଇ, ଇଏ କୋଉମାନେ ଆପଣଙ୍କୁ ମାରିଛନ୍ତି?
ଆଜ୍ଞା, ସେ ଆମ ଗାଁର ପିଲା ଗୋଟେ ଅଛି ଏସ୍ କେ ଆରଫାତ, ସେ ଆଉ ତାଙ୍କ ତାର ଶଳା ଦୁଇଟା, ଗୋଟେ ସାର୍, ଗୋଟେ ତାର ଗୋଟେ ଶଳା ଆଉ ଆରଫାତ ଆର ଜଣେ ଥିଲେ, ସେ ତାକୁ ଚିହ୍ନିନି ମୁଁ। ତିନି ଜଣ ଥିଲେ ସାର୍।
ମାନେ କୋଉ ଜାଗାରେ
ଆଉ ଗୋଟେ ଆମ ଗାଁ ପିଲା ରେହାନ, ସେ ବି ଥିଲା ସାର୍, ସେ ବି ମତେ ବାଡେଇଛି ସାର୍ ଏଠି କରି ଆଜି।
ଆଚ୍ଛା, ଥାନାରେ କେସ୍ କରିଛ?
ଆଜ୍ଞା, କେସ୍ କରା ହେଇନି ସାର୍। ଆମେ ଯାଇଥିଲୁ ଥାନାକୁ, ସେମାନେ ଆମକୁ କହିଲେ ଆପଣ ଯିବେ ଯାଉ ମେଡିକାଲ। ବର୍ତ୍ତମାନ କିଛି ଆକ୍ସନ ନେଲେ ନାହିଁ ଆଜ୍ଞା। ଆଉ ସାର୍, ସେମାନେ ଆମକୁ ଧମକଉଥିଲେ କି ଆମେ ଏମିତି ସେମିତି, ବହୁତ ଅସ୍ତ୍ର ଶସ୍ତ୍ର ନେଇ ଆସିଛୁ। ମୁଁ ସାର୍ ପ୍ଲେୟାର ନୁହେଁ, ମୁଁ ସାର୍ ଦର୍ଶକ। ମୁଁ ଆଉ ମୋ ପୁଅ ବସିକି ଦେଖୁଥିଲୁ ସାର୍। ସେଇଠୁ ଝଗଡ଼ା ଷ୍ଟାର୍ଟ ହେଇଛି ସାର୍। ସେମାନେ ଘରକୁ ପଳେଇଲେ। ଘରକୁ ଯାଇକିରି ସାର୍ ଅସ୍ତ୍ର ଶସ୍ତ୍ର ନେଇକି ଆସିଛି ବୋଲି ଧମକ ଦେଇକିରି ଯାଇଥିଲେ ସାର୍। ଆଉ ଆସିଲେ 50ରୁ 60 ଜଣ ସାର୍। ହଁ। ଆମର ସାର୍ ଛୋଟିଆ ଗାଁ ସାର୍, ଆମର ଏତେ ଲୋକ ନାହିଁ।
ଇଏ କୋଉ ଜାଗାରେ ଆପଣ ଗଣ୍ଡଗୋଳ ହେଲା?
ଖଜୁରୀଟାଣ୍ଡି ସାର୍।
ଖଜୁରୀଟାଣ୍ଡି?
ଆଜ୍ଞା ସାର୍, ଧମକ ଦଉଥିଲା ସାର୍, ଜୀବନରୁ ମାରିଦେବେ ଏସ୍ କେ ଆରଫାନ ସାର୍। ସେ ଫୋନ କରିକି ସାର୍ ଡକାଇଲା ରିଟର୍ନ ସାର୍, କହିଲା ଆସ ଆଉ ଏମାନଙ୍କୁ ଭଲସେ ବୁଝାଅ। ଓ ସାର୍, 6ରୁ 7 ଗାଡ଼ି ଆସିଥିଲା ସାର୍, 50ରୁ 60 ଲୋକ ଆସିଥିଲେ ସାର୍ ସେମାନେ।
ତ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆଜ୍ଞା, ମୁଁ
ଆପଣ କଣ ଚାହୁଁଛନ୍ତି ଆପଣ?
ହଁ ସାର୍, ନ୍ୟାୟ ଚାହୁଁଛୁ ସାର୍, ଆମେ ନ୍ୟାୟ ଚାହୁଁଛୁ।